ଆମ କୋଚିଂରେ ପିଲାମାନଙ୍କୁ ପୋଷଣ ପାଠ ପଢ଼ାବାକୁ ଦିଆଯାଇଥିଲା। ଦେଖିବା ଆଜି ତାଙ୍କେ କେମିତି କ୍ୱେଶ୍ଚିନ୍ ଆନ୍ସର ଦେଉଛନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚରା ହେଉଛି, ପୋଷଣ କାହାକୁ କୁହାଯାଏ? ସମସ୍ତେ କହିବ ପୋଷଣ? ଠିକ ଅଛି, ବିୟୁଟି କୁହ।
ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟରୁ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ କରିଥାଏ, ସେହି ପ୍ରକ୍ରିୟାକୁ ପୋଷଣ କୁହାଯାଏ।
ଜୀବ ଖାଦ୍ୟ ହେଲା, ଠିକ ଅଛି। ଆଲୋକ ଶୋଷଣ କାହାକୁ କୁହାଯାଏ? କହିବ ଆଲୋକ ଶୋଷଣ? ହଁ।
ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତାହାକୁ ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ।
Very good. ଖାଦ୍ୟ ସାଧାରଣତଃ ଡେସ୍ ଅବସ୍ଥାରେ ଥାଏ। ହଁ।
ଜଟିଳ ସାର୍।
ସରଳ ଖାଦ୍ୟର ଡେସ୍ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। କିଏ କହିବ? ହଁ, କହିବ, କୁହ। କଣ? ଦହନ ଆଉ ଉଦହନ। ଠିକ ଅଛି, ଭେରି ଗୁଡ। ଶକ୍ତି ମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା।
ଧ୍ୱଂସାତ୍ମକ ପ୍ରକ୍ରିୟା।
Very good. ଧ୍ୱଂସାତ୍ମକ ପ୍ରକ୍ରିୟାକୁ କଣ କୁହାଯାଏ? ଧ୍ୱଂସାତ୍ମକ ପ୍ରକ୍ରିୟାକୁ କଣ କୁହାଯାଏ? ହଁ, କୁହ।
ଅପଚୟ।
ଅପଚୟ। ଖାଦ୍ୟରୁ ଶରୀର ଗଠନ ହେବା ପ୍ରକ୍ରିୟାକୁ କଣ କୁହାଯାଏ? ଖାଦ୍ୟରୁ ଶରୀର ଗଠନ ହେବା ପ୍ରକ୍ରିୟାକୁ କଣ କୁହାଯାଏ? ହଁ, ଦେବ।
ଗଠନମୂଳକ ପ୍ରକ୍ରିୟା।
Very good. ଗଠନମୂଳକ ପ୍ରକ୍ରିୟାକୁ କଣ କୁହାଯାଏ? ଗଠନମୂଳକ ପ୍ରକ୍ରିୟାକୁ କଣ କୁହାଯାଏ?
ଜୟ।
Very good. ଚୟ ଓ ଅପଚୟର ସମାହାରକୁ କଣ କୁହାଯାଏ? ଚୟ ଓ ଅପଚୟର ସମାହାରକୁ କଣ କୁହାଯାଏ?
ଅପଚୟ।
ଚୟ ଅପଚୟ।
ଚୟ ଅପଚୟ।
Very good. ଆଉ ଥରେ ଇମ୍ପ୍ରୁଭମେଣ୍ଟ ଦରକାର ହେଲା। ଗ୍ଲୁକୋଜର ସଂକେତ କଣ? କିଏ କହିବ ଗ୍ଲୁକୋଜର ସଂକେତ? ହଁ।
C6H12O6.
Very good. ଚିନି, ଗୁଡ ଆଦିରେ ଡ୍ୟାସ୍ ଜାତୀୟ ଶ୍ୱେତସାର ଥାଏ। ହଁ, ଶ୍ୱେତସାର, ସୁକ୍ରୋଜ, ଶ୍ୱେତସାର। ଠିକ ଅଛି, ହେଲା। ଆଚ୍ଛା, ଯେଉଁ ଜିନିଷ ଆମକୁ ଖାଇବାକୁ ମିଠା ଲାଗେ, ସେ ଜାଗାରେ କେଉଁ ସାର ଖାଦ୍ୟ ଶସ୍ୟ ଥାଏ? କେଉଁ ଖାଦ୍ୟ ସାର ଥାଏ ସେଠାରେ? ହବନି?
ସୁକ୍ରୋଜ।
ସୁକ୍ରୋଜ, ମଣ୍ଡଦ ବା ଶ୍ୱେତସାର। ଠିକ ଅଛି। ଫଳରସ, ପନିପରିବାରେ କେଉଁ ଜାତୀୟ ଶ୍ୱେତସାର ଥାଏ? କେଉଁ ଜାତୀୟ ଶ୍ୱେତସାର? ମାନେ ମିଠା ବି ଥିବ, କିନ୍ତୁ ଏଇଟା ଶ୍ୱେତସାର। କେଉଁ ଜାତୀୟ ଶ୍ୱେତସାର? କେଉଁ ଜାତୀୟ, କିଏ କହିବ? ହଁ, ବିୟୁଟି କୁହ।
ଗ୍ଲୁକୋଜ।
Very good. ଆଳୁ, ଭାତ ଓ ରୁଟିରେ ପ୍ରଚୁର ପରିମାଣର କେଉଁ ଜାତୀୟ ଶ୍ୱେତସାର ଥାଏ? କେଉଁ ଜାତୀୟ ଶ୍ୱେତସାର? ମାନେ ଶ୍ୱେତସାର ତ ଅଛି, କିନ୍ତୁ କେଉଁ ଜାତୀୟ ଶ୍ୱେତସାର? ହଁ।
ମଣ୍ଡଦ।
ମଣ୍ଡଦ, ଭେରି ଗୁଡ। ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଓ ଡାଲି ଜାତୀୟ ଯୋଉ ଶସ୍ୟ ଅଛି, ସେଠାରେ କେଉଁ ସାର ଥାଏ?
ପୁଷ୍ଟିସାର ଜାତୀୟ ଖାଦ୍ୟ।
ପୁଷ୍ଟିସାର ଜାତୀୟ ଖାଦ୍ୟ ଥାଏ। ଏମିନୋ ଏସିଡ ର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୋଇଥାଏ। ଏମିନୋ ଏସିଡ ର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୋଇଥାଏ। ଏବେ ସେ କହିଲା।
ପୁଷ୍ଟିସାର।
ପୁଷ୍ଟିସାର, ପ୍ରୋଟିନ। ଠିକ ଅଛି, ପ୍ରୋଟିନ, ପୁଷ୍ଟିସାର ଗୋଟେ ତ ତା ଇଂଲିଶ। ହଉ, ଅଣ୍ଡାର ହଳଦିଆ ଅଂଶରେ କେଉଁ ପ୍ରକାର ଖାଦ୍ୟ ଥାଏ?
ସ୍ନେହସାର।
Very good. 1 ଗ୍ରାମ ଶ୍ୱେତସାରରୁ ପ୍ରାୟ ଡ୍ୟାସ୍ ଶକ୍ତି ନିର୍ଗତ ହୋଇଥାଏ। 16 କିଲୋ ଜୁଲ। ମନେ ରଖ, ଶକ୍ତିକୁ କିଲୋ ଜୁଲରେ ମପା ହୁଏ, ମାନେ ଜୁଲରେ ତ ମପା ହୁଏ। ଯଦି ସେଟା 1000 ହେଇଯାଏ, ତାହେଲେ କିଲୋ ଜୁଲ ହେଇଯାଏ। କଥା ବୁଝିହେଲା? ଯେମିତି 1000 ଗ୍ରାମ 1 କିଲୋଗ୍ରାମ, ସେମିତି। କଥା ବୁଝିହଉଛି? ଓକେ। ଶରୀରର ଚର୍ବି କେଉଁ ସ୍ଥାନରେ ରହିଥାଏ? ଶରୀରର ଚର୍ବି କେଉଁ ସ୍ଥାନରେ ରହିଥାଏ? ଜଣା ପଡୁଛି? କେଉଁଠାରେ ରହିଥାଏ, କିଏ କହିବ?
ଚର୍ମ।
ଚର୍ମ ତଳେ ରହିଥାଏ। Very good.
ହାଡ଼ ଓ ଦାନ୍ତ ଗଠନ ପାଇଁ କେଉଁ ପ୍ରକାରର ଧାତୁ ସାର ଆବଶ୍ୟକ ହୋଇଥାଏ?
କ୍ୟାଲସିୟମ।
କ୍ୟାଲସିୟମ। ଭିଟାମିନର କାର୍ଯ୍ୟ କଣ? ହଁ।
କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୋଇଥାଏ। ଭିଟାମିନ୍ ଏଠାରେ ସକ୍ରିୟ ଅଂଶଗ୍ରହଣ କରିଥାଏ।
ସୁଚାରୁ ରୂପରେ। ଠିକ ଅଛି, ଠିକ ଅଛି। ଭିଟାମିନ ଅଭାବରୁ ଆମ ଶରୀରରେ ବିଭିନ୍ନ ପ୍ରକାର ଡେସ୍ ହୋଇଥାଏ ତ ଜାଣିଛ ସବୁ। ଭିଟାମିନ ଅସୁବିଧା ହେଲେ କଣ ହବ? ହଁ, କୁହ, କଣ ହବ?
ଦେହ ଅସୁସ୍ଥ ହବ।
ଦେହ ଅସୁସ୍ଥ ହବ କିମ୍ବା ରୋଗ ହବ। ଭେରି ଗୁଡ, ଠିକ ଅଛି। କୋଷରେ ଥିବା କୋଷ ଜୀବକର ପ୍ରାୟ ଡେସ୍ ଭାଗ ଜଳ ଥାଏ।
70ରୁ 90।
70ରୁ 80, 90 ଭାଗ ଥାଏ। Very good. ପ୍ରତିଦିନ ଆମକୁ ଡ୍ୟାସ୍ ଲିଟର ପାଣି ପିଇବା ଉଚିତ। ତ ଜାଣିଥିବା କଥା ଏଟା ମାନେ। ହଁ।
3ରୁ 4 ଲିଟର।
3ରୁ 4 ଲିଟର ପିଇବା ଉଚିତ। ପୋଷଣ କେତେ ପ୍ରକାର, କଣ କଣ? ହାତରେ କହ। ହଁ।
ପୋଷଣ ଦୁଇ ପ୍ରକାର, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ।
ସ୍ୱଭୋଜୀ ପୋଷଣ କେତେ ପ୍ରକାର ବା ସ୍ୱଭୋଜୀ ପୋଷଣ କଣ? ସ୍ୱଭୋଜୀ ପୋଷଣ କଣ? ହାତରେ କହ। ହଁ।
ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ସେହି ପ୍ରକ୍ରିୟାକୁ ସ୍ୱଭୋଜୀ ପୋଷଣ।
ତାହେଲେ ପରଭୋଜୀ କଣ କହିବ? ପରଭୋଜୀ, ହଁ।
ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଅନ୍ୟ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ ଏବଂ ସେମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ।
ଭେରି ଗୁଡ, ବସ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରରେ ଡେସ୍ ହୋଇଥାଏ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରରେ ଡେସ୍ ହୋଇଥାଏ, କୁହ।
ଅବଶ ହେଇଯାଏ।
ଅବଶ ହେଇଯାଏ, ଅବଶ ହେଇଯାଏ। ଠିକ ଅଛି, ଭେରି ଗୁଡ। ଦୁଇଟି ସ୍ୱଭୋଜୀ ପୋଷଣର ଉଦାହରଣ ଦିଅ। ଦୁଇଟି ସ୍ୱଭୋଜୀ ପୋଷଣର ଉଦାହରଣ ଦିଅ, ମାନେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି।
ଉଦ୍ଭିଦ ଶୈବାଳୀ ପୋଷଣ।
ହଁ, ନୀଳହରିତ ଶୈବାଳ ହେଲା। ଆଉ ଥରେ ଇମ୍ପ୍ରୁଭମେଣ୍ଟ ଦରକାର ହେଲା। ହଉ, ହଁ, ଅଟକି ଯାଉଛି, ବାକି ଜାଣିଥିଲା। ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଡେସ୍ ଜାତୀୟ ଖାଦ୍ୟ ପ୍ରସ୍ତୁତ କରାଯାଏ। ଅଙ୍ଗାରକାମ୍ଳ CO2 ନେଇକି ଆଉ ଜଳ H2O କରିକି କଣ ହେଇଥାଏ? ହଁ।
ଶ୍ଵେତସାର ଜାତୀୟ ଖାଦ୍ୟ।
ଶ୍ୱେତସାର ଜାତୀୟ ଖାଦ୍ୟ ହୋଇଥାଏ। ଗ୍ଲୁକୋଜ ଶ୍ୱେତସାର ନାହିଁ? ସେଠି କଣ ଅଛି? C6H12O6, ମାନେ CO2 ବି ଅଛି ଆଉ H2O ବି ଅଛି। କଥା ବୁଝି ହଉଛି? ତାହେଲେ CO2 କାହାକୁ ବୁଝାଏ? ଅଙ୍ଗାରକାମ୍ଳକୁ। ଆଉ ପାଣି କଣ?
ପାଣି।
ମାନେ H2O, ଠିକ ଅଛି, ହାଇଡ୍ରୋଜେନ ଅକ୍ସିଜେନ ମିଶି। ହଉ।
ହାଇଡ୍ରୋଜେନ।
ପରଭୋଜୀ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଲି କେତେ ଭାଗରେ କହିବ, ହେଲା? ହଁ, କେତେ ଭାଗରେ?
ଚାରି ପ୍ରକାର।
ଚାରି ପ୍ରକାର କରାଯାଇଛି। କଣ କଣ କିଏ କହିବ? କହିବ?
ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ସହଜୀବୀୟ ପୋଷଣ, ପରଜୀବୀୟ ପୋଷଣ।
ଠିକ ଅଛି। ମୃତୋପଜୀବୀୟ ପୋଷଣ କାହାକୁ କୁହାଯାଏ? ନାରେ ମୁଭି ବାହାରୁଛି ହେଲା, ପାରାସାଇଟ ବୋଲି। ଠିକ ଅଛି, କହିବ? ହୁଁ।
ପଶୁ କିମ୍ବା ପକ୍ଷୀ ମରିଯାଇଥିବ, ସେ ମରିଯାଇଥିବ, ପଚି ସଢ଼ି ଯାଇଥିବ, ତାକୁ ଅନ୍ୟ କୌଣସି ପଶୁ ପକ୍ଷୀ ଖାଇଲେ ତାକୁ ମୃତ
ପଶୁ ପକ୍ଷୀ କିମ୍ବା ଯେକୌଣସି ଗୋଟେ ହଁ, ହଉ।
ଜୀବ ଖାଇଲେ।
ଏହି ଜୀବମାନେ କେଉଁ ପ୍ରକାର ଖାଦ୍ୟକୁ ଗ୍ରହଣ କରନ୍ତି?
ମୃତ ଗଳିତ ପଚାସଢ଼ା ଖାଦ୍ୟକୁ ଗ୍ରହଣ।
ପରିପାକ ପରେ ସରଳୀକୃତ ଖାଦ୍ୟ କଣ ହୋଇଥାଏ? ପରିପାକ ପରେ ସରଳୀକୃତ ମାନେ କଣ? ସିମ୍ପଲ ହେଇଗଲା। କମ୍ପ୍ଲେକ୍ସ ଖାଦ୍ୟ ଥିଲା, ସିମ୍ପଲ ହେଇଗଲା। ତାପରେ ଖାଦ୍ୟ କଣ ହେଇଥାଏ? ନା, ସେଇଟା ତ ପରେ। ପରିପାକରେ ଗଲା ପରେ ତାପରେ କଣ ହେଇଥାଏ?
ସରଳ।
ହଁ, ସରଳୀକୃତ ତ ହେଲା ପରିପାକରେ, ତାପରେ କଣ ହେଇଥାଏ?
ବିଭିନ୍ନ ପ୍ରକାର ଏନଜାଇମ୍।
କେତେବେଳେ?
ଏନଜାଇମ୍।
ନା, ଏନଜାଇମ୍ ତ ମିଶିକି ସରଳୀକୃତ ହେଲା। ତାପରେ ଶୁଣ, ମୁଁ କହିଦଉଛି। ତାପରେ ଆତ୍ମୀକରଣ ବା ଅନ୍ତଃଗ୍ରହଣ ହେଇଥାଏ, ହେଲା। କହୁଛ ଠିକ, ଅନ୍ୟ ଅନ୍ୟ ବଡି ପାର୍ଟ ଠିକ ଅଛି, କିନ୍ତୁ ତାକୁ ଟିକେ କହିବାର ଅଛି, ହେଲା? ଠିକ ଅଛି। B12 ର ଅନ୍ୟ ନାମ କଣ? ଭିଟାମିନ B12 ର ଅନ୍ୟ ନାମ କଣ? ହଁ।
ସାଇନୋକୋବାଲାମିନ।
Cyanocobalamin, very good. ଉଦ୍ଭିଦ ପରଜୀବୀର କେତୋଟି ଉଦାହରଣ ଦିଅ। ହଁ, ଉଦ୍ଭିଦ ପରଜୀବୀର। ଆଚ୍ଛା, ଏଠି ନାଇଁ କି ଆମର ଦୁନିଆର ସବୁଠୁ ବଡ ଫୁଲ ଆସେ, ହିଣ୍ଟ ଦେଲି, ଫୁଲ ଆସେ। ହଁ, ସେଇଟା।
ନିମୁଲି।
ହଁ, ଆଉ ଦୁନିଆର ରାଫ୍ଲେସିଆ, ଭେରି ଗୁଡ।
ରାଫ୍ଲେସିଆ।
ମଲାଙ୍ଗ ହେଲା, ମନେ ରଖିବ। ତାହେଲେ କଣ ଜାଣିଲେ ଗୋଟେ ଜିନିଷ? ଦୁନିଆର ସବୁଠୁ ବଡ ଫୁଲ ରାଫ୍ଲେସିଆ ହେଲା। ଅନ୍ତଃ ପରଜୀବୀର ଗୋଟିଏ ନାମ ଲେଖ। ଏଟା ତ ବହୁତ ଇଜି ଅଛି।
ଇକୋଲାଇ।
ହଁ, ପ୍ଲାଜମୋଡିୟମ।
ଏ ସରି।
ପ୍ଲାଜମୋଡିୟମ ହେଲା, ମନେ ରଖିବ। ବାହ୍ୟ ପରଜୀବୀର ଗୋଟିଏ ଉଦାହରଣ ଦିଅ। ବାହ୍ୟ ପରଜୀବୀ ହିଣ୍ଟ ଦେବି ନା ହେଇଯିବ? ହଁ।
ଉକୁଣି।
ଉକୁଣି, ଭେରି ଗୁଡ। ଆଉ କ୍ୱେଶ୍ଚନ ସବୁ ସରିଛି, ବହୁତ ବଢିଆ ଆଟେଣ୍ଡ କଲ, ବହୁତ ବଢିଆ ଆଟେଣ୍ଡ କରିଛ। ଠିକ ଅଛି, ଏବେ ଆଉ ନେକ୍ସଟ ଚାପ୍ଟର ର କ୍ୱେଶ୍ଚନ ଦିଆହବ, ସେଟାକୁ ବି ପଢିକି ଆସିବ, ହେଲା? ହଉ, ଆଜି ପିଲାମାନଙ୍କୁ କ୍ୱେଶ୍ଚନ ଆନ୍ସର ସବୁ କରାହେଇଛି, ପିଲାମାନେ ବହୁତ ବଢିଆ କରିଛନ୍ତି। ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ଫିର ବି ତାଙ୍କେ ବହୁତ ବଢିଆ କରୁଛନ୍ତି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଆପଣମାନେ କୋଉ ପିଲାକୁ ଜାଣିଛନ୍ତି ଯେ ଟ୍ୟୁସନ ପଢିବାକୁ ଇଚ୍ଛା ଅଛି, ତାକୁ ଗୁରୁଚାନ୍ଦ କୋଚିଂ ସେଣ୍ଟର ବିଷୟରେ କହିବେ, ଏ ଭିଡ଼ିଓ ତା ପାଖରେ ସେୟାର କରିବେ ଆଉ ଆସିକି କଥାବାର୍ତ୍ତା ହେଇପାରିବେ। Thank you.